ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ ଗର୍ଜନ କରୁଛି ଓଡ଼ିଶା ଜନତା କଂଗ୍ରେସ। ସଭାପତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଇଏ ବଡ଼ ଧରଣର ଦେଖିବାକୁ ମିଳୁଛି ଏବଂ ଯଦି ଦେଖିବା ଲୋୟର ପିଏମଜି ବା ରାଜଧାନୀର ରାଜରାସ୍ତାରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଇଏ ବଡ଼ ଧରଣର ବିଶାଳ ସମାବେଶ ଦେଖିବାକୁ ମିଳୁଛି ଏବଂ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଅସୁରକ୍ଷିତ ଚାଷୀ ହାହାକାର, ଆଦିବାସୀ ଦଳିତ ନିଷ୍ପେଷିତ, ସରକାର ପଶ୍ଚିମବଙ୍ଗ ପ୍ରଚାର ବ୍ୟସ୍ତ ରହିଥିବା ଏଭଳି ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ବା ଏଭଳି ଅଭିଯୋଗ କରିବା ସହିତ ଓଡ଼ିଶା ଜନତା କଂଗ୍ରେସ ଏହାକୁ ନେଇ ସ୍ୱର ଉଠାଇଛି। ଏହି ପରିସ୍ଥିତିକୁ ବିରୋଧ କରି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଲୋୟର ପିଏମଜି ଠାରେ ଧାରଣା ଦିଆଯାଉଛି ଏବଂ ଏ କାର୍ଯ୍ୟକ୍ରମର ଚିତ୍ର ଆପଣ ଦେଖିପାରୁଛନ୍ତି। ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଇଏ ସ୍ୱର ଉଠାଉଛନ୍ତି ଓଡ଼ିଶା ଜନତା କଂଗ୍ରେସର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ଶାସନ ବ୍ୟବସ୍ଥା ଉପରେ ସେମାନେ ସ୍ୱର ଉଠାଇବା ସହିତ ପୁରା ଚିତ୍ର କ'ଣ ରହୁଛି ଅଧିକ ଆଲୋଚନା କରିବା। ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ନଳିନୀ ନାୟକ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ନଳିନୀ, ଓଡ଼ିଶା ଜନତା କଂଗ୍ରେସ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ ସ୍ୱର ଉଠାଇଛି ଏବଂ ସରକାରଙ୍କର ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ କିଭଳି ଭାବେ ଚିତ୍ରକୁ ଆପଣ ସେପଟେ ସେଠି ଦେଖୁଛନ୍ତି ଏବଂ କ'ଣ ସବୁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି?
ଦେଖନ୍ତୁ ନିହାରିକା, ଯଦି କହିବା ବର୍ତ୍ତମାନ ରାଜରାସ୍ତାରେ ଗର୍ଜନ କରୁଛି ଓଜେସି ବା ଓଡ଼ିଶା ଜନତା କଂଗ୍ରେସ। ଓଡ଼ିଶାରେ ନାରୀ ସୁରକ୍ଷା ଏବଂ ଚାଷୀଙ୍କ ସମସ୍ୟା ଏବଂ ଯଦି ଦେଖିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଆଦିବାସୀ ଦଳିତଙ୍କର ଯେଉଁ ପାଇଁ ଅବ୍ୟବସ୍ଥାକୁ ନେଇକି ଆଜି ରାଜରାସ୍ତାକୁ ଆସିଛି ଓଜେସି। ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ଓଜେସିର କର୍ମକର୍ତ୍ତାମାନେ ଏଠି ଏକଜୁଟ ହେଇଛନ୍ତି ଏବଂ ଏଠି ଆମ ସହିତ ଅଛନ୍ତି ଓଜେସିର ଯିଏ ରହିଛନ୍ତି ସଭାପତି ମହମ୍ମଦ ମୋକିମ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ପୁରା ସମଗ୍ର ଓଜେସିର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଆସିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମାନେ ସାର୍, ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆପଣ ରାଜରାସ୍ତାକୁ ଆସିଛନ୍ତି, ଓଡ଼ିଶାର ଅନେକ ସମସ୍ୟାକୁ ଆଣିଛନ୍ତି, ନାରୀ ସୁରକ୍ଷା କଥା କୁହାଯାଉ, ଚାଷୀଙ୍କ ସମସ୍ୟା କଥା କୁହାଯାଉ, ଆଦିବାସୀ ଦଳିତଙ୍କ ସମସ୍ୟା କଥା କୁହାଯାଉ, ଏଇ ଯେଉଁ ରଣହୁଙ୍କାର କେତେ ଦୂର ଯେ ସରକାରଙ୍କ କାନରେ ପହଞ୍ଚିବ?
ଦେଖନ୍ତୁ, ସରକାରକୁ ଶୁଣିବାକୁ ପଡ଼ିବ ୟାକୁ। ଯେଉଁ ସରକାର ବାହାସ୍ଫୋଟ ମାରୁଛନ୍ତି, ଲୋକଙ୍କ ପ୍ରଶଂସା ସାଉଟିବା ପାଇଁ ପ୍ରଚାର ପ୍ରସାର କରୁଛନ୍ତି, ସେ ସରକାରକୁ ଜାଣି ରଖିବା ଉଚିତ ଯେ ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି ବିଧାନସଭା ଭିତରେ ଯେ ମହିଳା ନିର୍ଯାତନା, ଶିଶୁ ନିର୍ଯାତନା, କ୍ରାଇମ୍ ବଢ଼ିଛି ବୋଲି। ଏବଂ ଏହା ସଦ୍ୟ ଦେଖାଯାଉଛି ଯେ ଇଏ ବର୍ଷ ଆରମ୍ଭରୁ ଭୁବନେଶ୍ୱରରେ ପାଞ୍ଚ ପାଞ୍ଚଟା ମୁଣ୍ଡ ଗଳିଲା। କାଲି ଯେଉଁପରି ଭାବରେ କଣାସରେ ଗୋଟେ ହିନିଆସ୍ ଉପାୟରେ ଲୋକକୁ ମାରିକି ତାପରେ ମୋଟର ସାଇକେଲ ଚଲା ହେଉଛି, ତାହା କେଉଁଠି ନା କେଉଁଠି କ୍ରିମିନାଲଙ୍କ ଭୟରେ ଦାଦାଗିରି ଗୁଣ୍ଡାଗିରି କରୁଥିବା ଲୋକଙ୍କର ମନରେ ସରକାରଙ୍କ ପ୍ରତି ଭୟ ନାହିଁ। ତେଣୁ ଆମେ ଆଜି ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରକ୍ଷା ନ କରାଯାଏ, ଯଦି ନାରୀ ନିର୍ଯାତନା ରକ୍ଷା ନ କରାଯାଏ, ଗୃହ ହିଂସା ଯେଉଁପରି ଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ ଶିଶୁ ନିଖୋଜ ହେଉଛନ୍ତି, ନାରୀ ଧର୍ଷିତ ହେଉଛନ୍ତି, ହିଂସାକାଣ୍ଡ ବଢ଼ୁଛି, ସାମ୍ପ୍ରଦାୟିକ ଦଙ୍ଗା ବଢ଼ୁଛି, ଏସବୁକୁ ରୋକ ଲଗାନାଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଆଜି ଭୁବନେଶ୍ୱରରୁ ଆରମ୍ଭ କରିଛି, ତା ସାରା ଓଡ଼ିଶାକୁ ବ୍ୟାପିବ, ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ, ସରକାରଙ୍କୁ ଚେତାଇବା ପାଇଁ ଯେ ନିଜର ଆତ୍ମପ୍ରଶଂସାରେ ନ ରହି ସରକାର ଏଇଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟକୁ ରକ୍ଷା କରନ୍ତୁ।
ମାନେ ସାର୍, ଆଦିବାସୀ ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ, ରାଷ୍ଟ୍ରପତି ଆମର ଆଦିବାସୀ, କିନ୍ତୁ ଆପଣ କହୁଛନ୍ତି ଆଦିବାସୀ ମାନେ ଏଠି ଦଳିତ ଆଉ ନିଷ୍ପେଷିତ, ଏମିତି କାହିଁ ସାର୍ ଆପଣ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ସଦ୍ୟ ଯେଉଁପରି ଭାବରେ ସିଜିମାଲରେ ଲୋକଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ଗ୍ରାମ ସଭା ନ କରାଯାଇ ଲୋକଙ୍କୁ ସେଠି ଅନ୍ୟାୟ କରୁଛନ୍ତି, ଯେଉଁମାନେ କଳକାରଖାନା କରିବା ପାଇଁ ଆସିଛନ୍ତି ସେମାନେ ତାଙ୍କ ଉପରେ ଜୋର ଜୁଲୁମ କରୁଛନ୍ତି, ପୋଲିସ ନିଷ୍କ୍ରିୟ ହେଇଯାଉଛି, ପୋଲିସ ମଧ୍ୟ ତାଙ୍କ ଉପରେ ଅତ୍ୟାଚାର କରୁଛି। ତ କେଉଁଠି ନା କେଉଁଠି ସରକାର ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀ ହେଇକି ଆଦିବାସୀଙ୍କ ସୁରକ୍ଷା ଯୋଗାଇ ପାରୁନାହାନ୍ତି, ଆଦିବାସୀଙ୍କ ଇଣ୍ଟରେଷ୍ଟ ପ୍ରୋଟେକ୍ଟ କରୁନାହାନ୍ତି। ଖଣି ଖାଦାନ ଯେଉଁ ପୁଞ୍ଜିପତିମାନେ ଆସିଛନ୍ତି ଓଡ଼ିଶାକୁ, ସେଇମାନଙ୍କ କବଳରେ ସରକାର ଚାଲୁଛି। ୟା ଉପରେ ଦୃଢ଼ ବିରୋଧ କରୁଛୁ ଏବଂ ଆଗାମୀ 11 ତାରିଖ ଦିନ ଆମେ ଭବାନୀପାଟଣା ଯାଉଛୁ, ସେଠି ମଧ୍ୟ ଏକ ଜନସଭା କରାଯିବ ଏବଂ ସରକାରଙ୍କୁ ଦଳେଇ ଦିଆଯିବ ଯେ ଏହିପରି ଅନ୍ୟାୟ କଲେ ଆମେ ଚୁପ୍ ହେଇ ବସିବୁ ନାହିଁ।
ସାର୍, ଯଦି ସରକାରଙ୍କ ନିଦ୍ରା ଭଙ୍ଗ ନ ହୁଏ, ଯଦି ଗଣଧାରଣା ପରେ ବା ଏ ଆନ୍ଦୋଳନ ପରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଆମର କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କ ସ୍ୱର ହେବା ପାଇଁ। ବିରୋଧୀ ଦଳ ହିସାବରେ ଆମେ ଆମର ସ୍ୱର ଶାଣିତ କରିବୁ, ଆନ୍ଦୋଳନକୁ ତୀବ୍ରତର କରିବୁ, ସରକାରଙ୍କୁ ବାଧ୍ୟ କରିବୁ ଲୋକଙ୍କ କଥା ଶୁଣିବା ପାଇଁ।
ସାର୍, ବିଜେଡି ଏବଂ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହିସାବରେ ରହିଛନ୍ତି, ଆପଣ ତାଙ୍କ ସ୍ଥାନ ନେଇପାରିବେ?
ଦେଖନ୍ତୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ, ଲୋକଙ୍କ ସମର୍ଥନ ବୃଦ୍ଧି ପାଉଛି। ନୂଆ ଦଳ ହିସାବରେ ନୂଆ ଯୁବକଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ନୂଆ ଲୋକ ଯେଉଁମାନେ ରାଜନୀତି କରିବା ପାଇଁ ଇଚ୍ଛା ଥିଲା ରାଜନୀତି କରୁଛନ୍ତି, ତାଙ୍କୁ ଆଗକୁ ବଢ଼ାହେଉଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ଦେଖିବେ ଇଏ ଯେଉଁ ବୃକ୍ଷ ଲଗା ହେଇଛି ଏ ମହାବୃକ୍ଷରେ ପରିଣତ ହେବ, ସାରା ଓଡ଼ିଶା ଓଡ଼ିଶା ଜନତା କଂଗ୍ରେସ କାର୍ଯ୍ୟକ୍ରମରେ ପୂର୍ଣ୍ଣ ହେବ ଏବଂ ସବୁ ବ୍ଲକରୁ ଏ ସ୍ୱର ଉଠିବ ଓଡ଼ିଶା ଜନତା କଂଗ୍ରେସର।
ତ ଯେଉଁଭଳି ଭାବରେ ଶୁଣିଥିଲେ ନିହାରିକା କି ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିବେ, ଲୋକଙ୍କର ସ୍ୱର ବନିବେ ଏବଂ ଯୁବକୁ ପ୍ରାଧାନ୍ୟ ଦିଆଯାଇଛି। ଯୁବକମାନେ ଓଡ଼ିଶାର ଉନ୍ନତି କଥା ଚିନ୍ତା କରିପାରିବେ ଏବଂ ଓଡ଼ିଶାରେ କେଉଁଭଳି ଭାବରେ ଉନ୍ନତି ହେବ ଏବଂ ନାରୀଙ୍କୁ ସୁରକ୍ଷା ମିଳିବ, ଦଳିତ ଆଦିବାସୀମାନେ କେଉଁଭଳି ଭାବରେ ନ୍ୟାୟ ପାଇବେ, ତାପରେ ପ୍ରାଧାନ୍ୟ ଦେଇଛି। ଏବଂ ଆଜିଠୁ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଗଣଧାରଣା ଆରମ୍ଭ ହୋଇଛି, ସମଗ୍ର ରାଜ୍ୟରେ ଏହି ଗଣଧାରଣା କରାଯିବ ଏବଂ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିନି, ନାରୀମାନଙ୍କୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଓଡ଼ିଶା ଜନତା କଂଗ୍ରେସ ଏଭଳି ଭାବରେ ରଣହୁଙ୍କାର ଦେଉଥିବ, ରାଜରାସ୍ତାକୁ ଆସିଥିବ ଏବଂ ସରକାରଙ୍କୁ ଚେତାଇ ଦେଉଥିବ। ନିହାରିକା।
ନିହାତି ଭାବେ ନାରୀ ସୁରକ୍ଷା, ଚାଷୀଙ୍କ ହକ୍, ଆଦିବାସୀଙ୍କ ଲଢ଼େଇକୁ ନେଇ ଓଡ଼ିଶା ଜନତା କଂଗ୍ରେସ ଯେଉଁଭଳି ଭାବେ ଇଏ ଗଣଧାରଣା ଦେଉଛି ତାର ଚିତ୍ର ମଧ୍ୟ ଆମେ ଦେଖିବାକୁ ମିଳୁଛି। କିନ୍ତୁ ନଳିନୀ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ରହିବ ଯେ ଯେଉଁ ସ୍ୱର ଏକ ଆଞ୍ଚଳିକ ଦଳ ଭାବେ ବା ନୂଆ ନୂଆ ରୂପେ ଗଢ଼ି ଉଠିଥିବା ଇଏ ଆଞ୍ଚଳିକ ଦଳ ସରକାରଙ୍କ କାନରେ କେତେ ପକାଇ ପାରିବ, କେତେ ପ୍ରଭାବ ପକାଇବ, ତାକୁ ନେଇ ଯେତେବେଳେ ଇଏ ପ୍ରଶ୍ନବାଚୀ ଉଠୁଛି, ଆଉ କିଛି ପ୍ରତିକ୍ରିୟା ମିଳିପାରିବା ସମ୍ଭବପର ହେଉଛି କି?
ନିହାତି ଭାବରେ ନିହାରିକା, ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଛୁ। କେତେ ଦୂର ପ୍ରଭାବିତ ହେବ ଦଳ, କେତେ ଦୂର ଇଏ ସରକାରଙ୍କୁ ଚେତା ଇଏ କରିବ। ଆମ ତ ଅଛନ୍ତି ଓଜେସିର ଜଣେ ନାରୀ ନେତ୍ରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବୋଲେ ମ୍ୟାଡ଼ାମ, ଆପଣ ଗୋଟେ ନୂଆ ଆଞ୍ଚଳିକ ଦଳ, ଆପଣଙ୍କର ପ୍ରଭାବ, ଆପଣଙ୍କର ଯେଉଁ ଦଳର ପ୍ରଭାବ କେତେ ସରକାରଙ୍କ ଉପରେ ପଡ଼ିବ? କାରଣ ବିଜେଡି କଂଗ୍ରେସ ଭଳି ମୁଖ୍ୟ ଦଳ ଥାଇ ମଧ୍ୟ ତାଙ୍କର କିଛି ପ୍ରଭାବ ପଡ଼ୁନି, ଆପଣଙ୍କ ଦଳର ପ୍ରଭାବ କେତେ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ମ୍ୟାଡ଼ାମ, ଆମ ଦଳର ମୁଖ୍ୟ ନାୟକ ମହମ୍ମଦ ମୋକିମ, ଯାହାକୁ ବିଜେଡି ତଳେ ପକେଇ ପାରିଲା ନାହିଁ କି କେଉଁ ଦଳ ପକେଇ ପାରିଲା ନାହିଁ। ମହମ୍ମଦ ମୋକିମଙ୍କର ନେତୃତ୍ୱରେ ଓଡ଼ିଶା ନିମନ୍ତେ ଓଡ଼ିଶାର ଜନତାମାନେ ମିଶି ଯେଉଁ ଦଳ କରିଛନ୍ତି ତାହା ଆଗେଇ ଚାଲିବ। ଆପଣ ଆଗାମୀ ଦିନରେ ଦେଖିବେ କିଭଳି ଭାବରେ ଓଡ଼ିଶାକୁ ସୁନ୍ଦର ସଜେଇବାରେ ଓ ଓଡ଼ିଶାରୁ ସମସ୍ତ ପ୍ରକାର ଦୁର୍ନୀତି ବନ୍ଦ କରିବାରେ, ଓଡ଼ିଶାର ଆଇନ ବିପର୍ଯ୍ୟୟକୁ ଗୋଟେ ତାଙ୍କ ହାତ ମୁଠାରେ ଆଣିବାରେ ବା ନେତୃତ୍ୱ ନେବାରେ କିଭଳି ଭାବରେ ମହମ୍ମଦ ମୋକିମ ସଫଳ ହେବେ ତାହା ଦେଖିବେ ଏବଂ କିଭଳି ଭାବରେ ସମ୍ବିଧାନକୁ ହାତରେ ଧରି ଓଡ଼ିଶାକୁ ବଦଳାଇ ଓଡ଼ିଶାର ଲୋକମାନଙ୍କ ଉପରେ ହକ୍ ଦେବେ, ଓଡ଼ିଶାକୁ ସୁନ୍ଦର କରି ଦେଖିବେ, ତାହା କେବଳ କରିପାରିବ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ, ଆମ ନେତା ମହମ୍ମଦ ମୋକିମ।
ମ୍ୟାଡ଼ାମ, ସରକାର ଗୋଟେ ନୂଆ ଆଞ୍ଚଳିକ ଦଳ ସରକାରଙ୍କ ନିଦ୍ରା ଭଙ୍ଗ କରିପାରିବ, ସରକାରଙ୍କୁ ଚେତେଇ ପାରିବ?
ଆଜ୍ଞା, ନିହାତି କରିପାରିବ। ଗତ ବର୍ତ୍ତମାନ ଇଲେକ୍ସନର କଥା ଆପଣ ଶୁଣିନାହାନ୍ତି କି? ଅନେକ ଆଞ୍ଚଳିକ ଦଳ ଅଛି। 2 ବର୍ଷ ଆଞ୍ଚଳିକ ଦଳ ଆଜି କିଭଳି ଭାବରେ ନେତୃତ୍ୱ ନେବ, ଚିଫ୍ ମିନିଷ୍ଟର ହେବ। ତେଣୁକରି ଆମମାନଙ୍କର ସ୍ୱପ୍ନ ନୂଆ ଦଳ ନୂଆ ସୂର୍ଯ୍ୟ ଉଦୟ କରିବ ଏବଂ ସେଇ ସୂର୍ଯ୍ୟର କିରଣରେ ଆମେ ସମସ୍ତେ ଓଡ଼ିଶାବାସୀ ଆହୁରି ପ୍ରଫୁଲ୍ଲିତ ହେବ। ଏ ଦଳ କେବେ ହାରିବ ନାହିଁ, ପଛକୁ ଯିବ ନାହିଁ କିମ୍ବା ସୁପ୍ତ ହେବ ନାହିଁ। ଓଡ଼ିଶା ନିମନ୍ତେ, ଓଡ଼ିଶା ଲୋକଙ୍କ ନିମନ୍ତେ ଚେଇଁ ଉଠିବ।
ନିହାରିକା, ଶୁଣିପାରୁଥିବେ କେଉଁଭଳି ଭାବରେ ଟିଭିକେର ଉଦାହରଣ ଦେଇକି ଆଞ୍ଚଳିକ ଦଳର କଥା କୁହାଯାଉଛି। ଟିଭିକେ ଯଦି 2 ବର୍ଷର ଆଞ୍ଚଳିକ ଦଳ ଯଦି ସରକାର କରିପାରୁଛି, ଠିକ୍ ସେଇଭଳି
ଉଦାହରଣ ଦିଆଯାଉଛି। ଅନ୍ୟପଟେ ଯଦି ଦେଖିବା ତେବେ ଓଡ଼ିଶା ଜନତା କଂଗ୍ରେସ ଯେଉଁଭଳି ଭାବେ ସ୍ୱର ଉଠାଉଛି, ତେବେ ତାହା ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିରେ କିପରି ଭାବେ ପ୍ରଭାବ ପକାଇବ ତାହା ମଧ୍ୟ ନିଶ୍ଚିତ ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନଳିନୀ ନାୟକ ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଆଞ୍ଚଳିକ ଦଳ ଭାବେ ଯେଉଁଭଳି ଭାବେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବା ପାଇଁ ବା ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଷୀ ହୁଅନ୍ତୁ କିମ୍ବା ନାରୀ କଥା କହି ବା ଏ ପ୍ରସଙ୍ଗ ଉଠାଇ କିଭଳି ଭାବେ ସରକାରଙ୍କୁ ଅକଳରେ ପଡ଼ିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ସ୍ୱର ଉଠାଇଛି ଏବଂ ରାଜଧାନୀରେ ରାଜରାସ୍ତାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।